ଏକ ଛୋଟ ଗାଁରେ ଲକ୍ଷ୍ମଣ ନାମକ ଜଣେ ସରଳ ବ୍ୟକ୍ତି ରହୁଥିଲା। ସେ ଶୋଇବାକୁ ଭାରି ଭଲ ପାଉଥିଲା। ଦିନ ହେଉ କି ରାତି ହେଉ, ଯେତେବେଳେ ସମୟ ପାଉଥିଲା ଶୋଇକି ରହୁଥିଲା। ଏମିତି ଦିନେ ଗଭୀର ନିଦରେ ଶୋଇଥାଏ, ସେ ଏକ ସ୍ୱପ୍ନ ଦେଖିଲା। ସେ ସ୍ୱପ୍ନରେ ଦେଖିଲା କି ତାଙ୍କ ଗ୍ରାମର ଜଣେ ହରିହର ନାମକ ବ୍ୟକ୍ତିଠାରୁ 10,000 ଟଙ୍କା ଆଣିଛି। ସେ ଯାହା କିଛି ବି ସ୍ୱପ୍ନ ଦେଖୁଥିଲା, ତା ସାଙ୍ଗମାନଙ୍କ ଆଗରେ କହୁଥିଲା। ଠିକ୍ ଏହି କଥାଟି ମଧ୍ୟ ତା ସାଙ୍ଗମାନଙ୍କୁ କହିଲା। ଠିକ୍ ସେହି ସମୟରେ ସେଠାରେ କେତେଜଣ ବ୍ୟକ୍ତି ମଧ୍ୟ ଛିଡ଼ା ହେଇଥିଲେ। ସେମାନେ ମଧ୍ୟ ଏହି କଥାକୁ ଚୁପି ଚୁପି ଶୁଣିଲେ ଆଉ ଏହି କଥାକୁ ହରିହର କାନରେ ପକେଇଦେବେ ବୋଲି କହିଲେ। ଏହାପରେ ସେଥିମଧ୍ୟରୁ ଜଣେ ବ୍ୟକ୍ତି ହରିହର ପାଖକୁ ଗଲା ଆଉ ଯାଇକି ସବୁ କଥା କହିଲା ଆଉ ହରିହରକୁ ଏକ ଦୁଷ୍ଟ ବୁଦ୍ଧି ଦେଲା। କହିଲା, ହରିହର ଭାଇ, କ'ଣ ଆଉ ଭାବୁଛ? ଏ ସ୍ୱପ୍ନକୁ ସତରେ ପରିଣତ କରିଦେଉନ। ଗାଁର ଅଧା ଲୋକ ତ ଏହି ସ୍ୱପ୍ନ ବିଷୟରେ ଜାଣିସାରିଲେଣି ଯେ ତମଠୁ ସେ 10,000 ଟଙ୍କା ନେଇଛି ବୋଲି। ଗାଁ ଲୋକେ କ'ଣ ଜାଣିଥିବେ ଯେ ତମଠୁ ସେ ସତରେ ନେଇଛି କି ସ୍ୱପ୍ନରେ ନେଇଛି? ଯାଅ, ୟାର ଫାଇଦା ଉଠାଅ। ଏମିତି କହିକି ସେ ଲୋକ ହରିହରକୁ ଉସ୍କେଇଲା। ଏହାପରେ ହରିହର ଲକ୍ଷ୍ମଣ ପାଖକୁ ଗଲା ଆଉ କହିଲା, ଦେ, ତୁ ଯେଉଁ ମୋଠୁ 10,000 ଟଙ୍କା ନେଇଥିଲୁ, ମୋତେ ଏବେ ଫେରସ୍ତ କର। ମୋର 10,000 ଟଙ୍କା ଏବେ ଦରକାର ଅଛି, ତୁ ମୋତେ ଫେରାଇ ଦେ। ଏକଥା ଶୁଣି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ମୁଁ ତ ତାହା ସ୍ୱପ୍ନରେ ଦେଖିଥିଲି, ମୁଁ ତ ତମଠୁ ସତରେ ଆଣିନି। ଏମିତି କହିଲା ଲକ୍ଷ୍ମଣ। ଏମିତି ତାଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଲା। ଲକ୍ଷ୍ମଣ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ହରିହରକୁ ବୁଝାଇ ପାରିଲା ନାହିଁ। ଶେଷରେ ସେମାନେ ଗାଁର ସରପଞ୍ଚ ପାଖକୁ ଗଲେ ଏହାର ସମାଧାନ କରିବା ପାଇଁ। ଲକ୍ଷ୍ମଣ ସବୁ ସତ କଥା କହିଲା ଆଉ ନ୍ୟାୟ ଭିକ୍ଷା କଲା। ଏହାପରେ ସରପଞ୍ଚ ବାବୁ ତାଙ୍କର ଜଣେ ଚାକରକୁ ଗୋଟିଏ ଆଇନା ଆଣିବାକୁ କହିଲେ ଆଉ ସାମ୍ନାରେ ରଖିଦେଲେ ଆଉ ଆଇନା ସାମ୍ନାରେ କିଛି ଟଙ୍କାକୁ ରଖିଦେଲେ। ଏହାପରେ ହରିହରକୁ ପାଖକୁ ଡାକିଲେ। ସରପଞ୍ଚ ବାବୁ ହରିହରକୁ କହିଲେ, ହରିହର ବାବୁ, ସେଇ ଆଇନା ଭିତରେ ଯେଉଁ ଟଙ୍କା ଦେଖାଯାଉଛି, ମୋତେ ଆଣିକି ଦେଇପାରିବ? ହରିହର କହିଲା, ଇଏ କି କଥା କହୁଛନ୍ତି ସରପଞ୍ଚ ଆଜ୍ଞା? ମୁଁ ଆଇନା ଭିତର ଟଙ୍କା କେମିତି ତମକୁ ଆଣିକି ଦେବି? ସେଟା ବାସ୍ତବ ନୁହଁ, ସେଇଟା ଟଙ୍କାର ଗୋଟେ ପ୍ରତିରୂପ। ସରପଞ୍ଚ ବାବୁ କହିଲେ, ତମେ କାହିଁକି ସେ ଟଙ୍କା ଆଣିପାରିବନି? ଲକ୍ଷ୍ମଣ ତମକୁ ସ୍ୱପ୍ନରେ ଟଙ୍କା ମାଗିଥିଲା, ବାସ୍ତବରେ ତ ଟଙ୍କା ମାଗିନଥିଲା। ତମେ ତା ପାଖକୁ କାହିଁକି ଟଙ୍କା ଆଣିବାକୁ ଯାଇଥିଲ? ଆଉ ଏହି ଟଙ୍କା କେମିତି ତମେ ଆଣିପାରିବନି? ସ୍ୱପ୍ନର ଟଙ୍କାକୁ ତମେ ସତରେ ମାଗିପାରୁଛ, ତା ଅର୍ଥ ହେଲା ତମେ ଆଇନା ଭିତରର ଟଙ୍କାକୁ ବି କାଢ଼ିପାରିବ। ହରିହର ତା ଦୁଷ୍ଟ ବୁଦ୍ଧି ପାଇଁ ଅନୁତପ୍ତ ହେଲା। ନିଜ ଭୁଲ ପାଇଁ ଲକ୍ଷ୍ମଣକୁ ଆଉ ସରପଞ୍ଚ ବାବୁଙ୍କୁ ଭୁଲ ମାଗିଲା। ତେବେ ସାଙ୍ଗମାନେ, ଏହି ଗପରୁ ଆମେ ଶିଖିଲେ ଯେ ମିଛ ଦୋଷ ଦେଇ କାହାକୁ ଠକିବା ଉଚିତ ନୁହଁ।